ଆପଣମାନଙ୍କୁ ତୁଳି ରଙ୍ଗ ଲଗେଇ ନ ପାରିଲେ କ'ଣ ହେଲା, ଆପଣମାନଙ୍କୁ ଶବ୍ଦ ରଙ୍ଗରେ ରଙ୍ଗେଇବା ପାଇଁ ଆମେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଦୁଇ ବ୍ୟଙ୍ଗ କବିଙ୍କୁ। ଆଜ୍ଞା, ଆପଣ କେବେ କବି, ନେତା, ଶିକ୍ଷକ ହେବା ପାଇଁ ଇଚ୍ଛା କରିଛନ୍ତି କି? ଆଉ ଯଦି ଇଚ୍ଛା କରିଛନ୍ତି, ତାର ପରିଣାମ କ'ଣ ହେବ ବୋଲି ଭାବୁଛନ୍ତି କି? ସେଇ ପରିଣାମ ଜାଣିବା ପାଇଁ ଆମ କବି ବିନା ମୁଣ୍ଡ, ସରି, ବିରଞ୍ଚି ନାରାୟଣ ମୁଣ୍ଡ ମହୋଦୟଙ୍କୁ ନିହାତି ଶୁଣନ୍ତୁ ଆଉ ତାଙ୍କ ଗୁରୁ ଜ୍ଞାନ ମଧ୍ୟ ଗ୍ରହଣ କରନ୍ତୁ। ତେବେ ଡେରି କାହିଁକି, ଆସନ୍ତୁ ଭେଟିବା କବି ବିନା ମୁଣ୍ଡକୁ, ବିରଞ୍ଚି ନାରାୟଣ ମୁଣ୍ଡ ମହୋଦୟଙ୍କୁ।
କବି ହେଇକରି ଗୋଟେ ସଭାକେ ଗଲି, କବି ହେଇକରି ଗୋଟେ ସଭାକେ ଗଲି, ଚାରିଆଡ଼େ ଏଙ୍କ୍ ପକାଲି, ଦେଖିଲି ଜୋରଦାର ଗହଲି। ଭାବଲି ଆଜ୍ ବନେ ଲାଗ୍ବା କବିତା ପଢ଼ବି ବୋଲି। ତିନ୍ ଚାରି ପଦ ପଢ଼ବାକେ ଯେତେବେଳେ ଆରମ୍ଭ କଲି, ପଢ଼ଲା ତାଲି ଉପରେ ତାଲି, ତାଲି ଉପରେ ତାଲି, ତାଲି ଉପରେ ତାଲି। ଖୁସି ହେଲି, ଏଜ୍ କମ୍ପେଇଛେ ନା ଗା ବୋଲି ଭାବଲି। ମାତର ପଛେ ଜାନଲି ହେଟା କବିତା ଖୁସି ହେଇକରି ଲୋକ ନେଇ ମାରୁଥାଇ ତାଲି, କବିତା ଜଲ୍ଦି ସାରିଦିଅ ବୋଲି ମାରୁଥିଲେ ତାଲି, ଇଟା ପଛେ ଜାନଲି। ନେତା ହେଇକରି ଗୋଟେ ସଭାକେ ଗଲି, ନେତା ହେଇକରି ଗୋଟେ ସଭାକେ ଗଲି, ଜୋରଦାର ଭାଷଣ ଠୁକବାର ଆରମ୍ଭ କଲି। ଗୋଟେ ମିନିଟ୍ ଯାଇଛେ କି ନେଇ ଯାଇଛେ, ପଡ଼ଲା ପଡ଼ଲା ଜୋତା, ହାଇ ହିଲ୍, ସ୍ୟାଣ୍ଡଲ, ବାନିକେ ବାନି, ବାନିକେ ବାନି। ମୁଇଁ ଭାବୁଛେ ଏତ୍କି ଯୋଉ ଯେନ୍ ଜୁତା ସବର ମୁଁ ସେଦିନ ପାଇଲି, ଇ ଲୋକମାନେ ଯେନ୍ ଫିକୁଛନ୍ ଏଚ୍ ପତେ ପିନ୍ଧିଥିତେ ପୁରାପୁରି ତାଙ୍କର ଫ୍ୟାମିଲି, ହେତ୍କି ଯୋକ ସେଦିନ ପାଇଥିଲି। ପଛେ ଯା ଦୁଃଖ କଲି, ଦୁଃଖ କଲି, ମକେ ଲୋକ ଘୃଣା କରୁଛନ୍ ବୋଲି, ମୋର୍ ଭାଷଣକେ ବନେନି ବୋଲୁଛନ୍ ବୋଲି ଦୁଃଖ କଲି। ପଛେ ଜାନଲି ହେନ୍ତା ନେଇ ସେ, ଇଟା ବିରୋଧୀ ଦଳର ଚାଲ ବୋଲି ପଛେ ଜାନଲି। ଶିକ୍ଷକ ହେଇକରି ଗୋଟେ ସ୍କୁଲକେ ଗଲି, ଶିକ୍ଷକ ହେଇକରି ଗୋଟେ ସ୍କୁଲକେ ଗଲି, ଗୋଟେ ଶ୍ରେଣୀ ଭିତରକେ ପଶିଗଲି ଆର୍ ପିଲାମାନକେ କ୍ରିକେଟ ଖେଳ ପଢ଼ାବାଟା ଆରମ୍ଭ କଲି। ଯେତେବେଲେ ପଢ଼ାବାଟା ଆରମ୍ଭ କଲି, ପିଲାମାନେ ବିଭୋର ହେବାଟା ଅନୁଭବ କଲି। ହେ ଭିତରେ ପିଲା ଗୋଟେ ଉଠଲେ ଆର୍ ତାର ଆଙ୍ଗଠିକେ ମକେ ଦେଖାଲେ। ମୁଇଁ ଭାବୁଛେ ମକେ ଆଉଟ୍ ବୋଲୁଛ ବୋଲି, ବସ ହୋ ବୋଲି ଧମକି ଦେଲି। ପଛେ ଜାନଲି ବିଚାରା ମତେ ଆଉଟ୍ କରବାର୍ ଲାଗି ନେଇ କହୁଥାଇ, ଏକ ମାଗୁଥିଲେ ବୋଲି ପଛେ ଜାନଲି, ପଛେ ଜାନଲି। ଦର୍ଶକ ହେଇକରି ଗୋଟେ ସଭାକେ ଗଲି, ଦର୍ଶକ ହେଇକରି ଗୋଟେ ସଭାକେ ଗଲି, ରଙ୍ଗ ବେରଙ୍ଗର ଲୋକ ସବୁ ଗହଲି ହେଇଥିବାଟା ଦେଖିଲି। କିଏ କେନ୍ତା ଚିତ୍ର ବିଚିତ୍ର ହେଇଛନ୍। ମୁଇଁ ଆଦିବାସୀ ମାନଙ୍କର ଭାବୁଥିଲି ଇଟା ହେଇଥିବା ଗୋଟେ ମେଲି। ଡରେ ଭାବିଲି କୋନ୍ ବୋଲେ କୋନ୍ କଥା, ଚାଲ ଭାଗୁ ଭାବିଲି। ଏନ୍ତା ଭାବିକରି ଯେତେବେଳେ ଘରକେ ପଲେଇ ଆସିଲି, ପଛେ ଜାନଲି ହେଟା ଆନ୍ଦୋଳନ ଲାଗି ନେଇ ହେଇଥାଇ ମେଲି, ହେଟା ପ୍ରକୃତରେ ସୂର୍ଯ୍ୟକାନ୍ତି ଟିଭିର ରଙ୍ଗ ମହୋତ୍ସବ ବୋଲି ପଛେ ଜାନଲି, ପଛେ ଜାନଲି। ଜାନଲା ପରେ ତାକେ ଗୋଟେ ପଦ ଆରମ୍ଭ କଲି, ରଙ୍ଗ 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 ରଙ୍ଗ, ହୋଲି ରଙ୍ଗ, ହୋଲି ରଙ୍ଗ, ହୋଲି ରଙ୍ଗ, ଦେହ ଖଣେ ଖଣେ ଲାଗିଗଲେ, ଦେହ ଖଣେ ଖଣେ ଲାଗିଲେ, ମଇଳା ସବୁ ସେଇ ଛତ୍ର ଭଙ୍ଗ, ରଙ୍ଗ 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 ରଙ୍ଗ, ଯାକେ ଖେଳବା ଲାଗି ଲୋକ ବାକ ସବୁ ରେଡି ହେଇଥିଲେ, ହଉ କୋ ସକାଳ ପଙ୍ଗ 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 ପଙ୍ଗ, ରଙ୍ଗ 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 ରଙ୍ଗ। ଶୁଭେଚ୍ଛା।
ହେଲା, ଏ କାଜଲକୁ ମୁଁ ବାରମ୍ବାର ବାରମ୍ବାର ମନା କରୁଥିଲି ବେଶୀ ଖାନି ବୋଲିକି, ମାନିଲାନି, ପାଇଲା ତ ପରିଣାମ। ଆଜ୍ଞା, ଏମିତି ପରିଣାମ ଆମ କବି-ଅନନ୍ଦିନୀ ପାତ୍ରଙ୍କର ତିନି କ୍ୟାରେକ୍ଟର ମଧ୍ୟ ପାଇଛନ୍ତି। ଆଉ ସେଭଳି ପରିଣାମ ଯଦି ଆପଣ ପାଇବାକୁ ଚାହୁଁନାହାନ୍ତି, ତେବେ ତ ନିହାତି କବି-ଅନନ୍ଦିନୀ ପାତ୍ର ମ୍ୟାଡ଼ମଙ୍କର କବିତା ଶୁଣିବା ଦରକାର। ଚାଲନ୍ତୁ ହୋଲିରେ ଶୁଣିବା କବିତା, ମଜା ଆଣିବା।
ସୃଷ୍ଟି ଆରମ୍ଭର ଠାକୁର ଆଜି ଗଲେ ଯେ ପଛରେ ପଡ଼ି, ସାଧୁ ବାବା ହେଲେ ଚଳନ୍ତି ଠାକୁର ଜଗତକୁ ଗଲେ ମାଡ଼ି, ଜଗତକୁ ଗଲେ ମାଡ଼ି। ବାବାଙ୍କ ମଠ ପ୍ରତିଷ୍ଠା ହେବ, ବାବାଙ୍କ ମଠ ପ୍ରତିଷ୍ଠା ହେବ ଆମ ରାଜଧାନୀ ପ୍ରାଙ୍ଗଣେ, ପାଞ୍ଚ ସାଧୁ ବାବା ନିମନ୍ତ୍ରିତ ହୋଇ ପହଞ୍ଚିଲେ ଖୁସି ମନେ, ପହଞ୍ଚିଲେ ଖୁସି ମନେ। ସାଧୁ ବାବା ଆଇଁଷ ଖାଦ୍ୟ ନ କରନ୍ତି କେବେ ଘୃଣା, ସାଧୁ ବାବା ଆଇଁଷ ଖାଦ୍ୟ ନ କରନ୍ତି କେବେ ଘୃଣା, ତେଣୁ ଆନନ୍ଦେ ଭୁଞ୍ଜିଲେ ପେଟକୁ ଦିପେଟ ଚିକେନ ମଟନ ମାଛ ଛଣା, ଚିକେନ ମଟନ ମାଛ ଛଣା। ଭୋଜନ ଶେଷେ ଆଶ୍ରୟ ନେବାକୁ ତଳେ ପଡ଼ିଥିଲା ଶେଯ ବହଳ, ଶୀତ ରାତି ବୋଲି ଘୋଡ଼ାଇବା ପାଇଁ ପାଞ୍ଚ ସାଧୁଙ୍କୁ ଦେଲେ ଏକ କମ୍ବଳ, ଏକ କମ୍ବଳ। ରାତି ବଢ଼ୁଥିଲେ ଶୀତ ବଢ଼ୁଥିଲା, ରାତି ବଢ଼ୁଥିଲେ ଶୀତ ବଢ଼ୁଥିଲା, କମ୍ବଳକୁ ଟଣାଟଣି, ଏମିତି ଘଟଣା ଘଟିବ ବୋଲି ସାଧୁ ବାବା ନଥିଲେ ଜାଣି।
କମ୍ବଳ ଭିତରେ ମୁହଁକୁ ଘୋଡ଼ାଇ, କମ୍ବଳ ଭିତରେ ମୁହଁକୁ ଘୋଡ଼ାଇ ଶୋଇଲେ ସାଧୁ ପାଞ୍ଚ। ହଠାତ୍ ଉଦ୍ଗୀରଣ ହେଲା ମିଥେନ୍ ଅତର, ହଠାତ୍ ଉଦ୍ଗୀରଣ ହେଲା ମିଥେନ୍ ଅତର, କମ୍ପିଲା କମ୍ବଳ ମଞ୍ଚ, କମ୍ପିଲା କମ୍ବଳ ମଞ୍ଚ। ହାଡ଼ଭଙ୍ଗା ଶୀତ ନ ଖୋଲନ୍ତି ମୁହଁ, ହାଡ଼ଭଙ୍ଗା ଶୀତ ନ ଖୋଲନ୍ତି ମୁହଁ, ପାଟିତୁଣ୍ଡ ଖାଲି ଭିତର। କିଏରେ ଛାଡ଼ୁଛ, କିଏରେ ଛାଡ଼ୁଛ ଏମିତି ସୁଗନ୍ଧି ଅତର, ଏମିତି ସୁଗନ୍ଧି ଅତର। ଏକ ସାଥେ ସର୍ବେ ଖୋଲିଲେ କମ୍ବଳ ଆପଣା ଆପଣା ମଥାର। ଡିସାଇଡ୍ କଲେ ଯିଏ ଛାଡ଼ିବ ଅତର, ଡିସାଇଡ୍ କଲେ ଯିଏ ଛାଡ଼ିବ ଅତର। ଫୁଲ ଫୁଟିଗଲା କହିଦେଲେ ସର୍ବେ, ଖୋଲିବା କମ୍ବଳ ସତ୍ୱର, ଖୋଲିବା କମ୍ବଳ ସତ୍ୱର। ବେଗେ ବେଗେ ଯିବ ଅତର ଉଡ଼ି, ବେଗେ ବେଗେ ଯିବ ଅତର ଉଡ଼ି, ପୁଣି ଘୋଡ଼ାଇ ଶୋଇବା କମ୍ବଳ ମୁହଁକୁ ମାଡ଼ି। ବିନା ଗର୍ଜନର ମିଥେନ୍ ଅତର ସାଂଘାତିକ ହେଲା ପରିସ୍ଥିତି, ବିନା ଗର୍ଜନର ମିଥେନ୍ ଅତର ସାଂଘାତିକ ହେଲା ପରିସ୍ଥିତି। ତଥାପି କେହି କହୁନଥିଲେ, ତଥାପି କେହି କହୁନଥିଲେ, ଫୁଲ ଫୁଟିଗଲା ମୋହରି କତି, ଫୁଲ ଫୁଟିଗଲା ମୋହରି କତି। ଅତି କଲବଲେ, ଅତି କଲବଲେ ଖୋଲିକି କମ୍ବଳ, ଅତି କଲବଲେ ଖୋଲିକି କମ୍ବଳ, ଜଣେ ସାଧୁ କରି ମୁହଁ ଭଙ୍ଗି କହିଲେ, ଫୁଲ କି ଫୁଟିବ ଭାଇ, ଫୁଲ କି ଫୁଟିବ ଭାଇ, ମୋର ଫୁଲ କୁଣ୍ଡ ଗଲା ଭାଙ୍ଗି, ମୋର ଫୁଲ କୁଣ୍ଡ ଗଲା ଭାଙ୍ଗି।
ଏଥର ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଥିଲୁ ଦୁଇଟି ବ୍ୟଙ୍ଗ କବିତା। ପ୍ରଥମେ କବି-ବିରଞ୍ଚି ନାରାୟଣ ଅମ୍ବୁଙ୍କ ବ୍ୟଙ୍ଗ କବିତା ଆପଣମାନେ ଶୁଣିଥିଲେ। କବି-ବିରଞ୍ଚି ନାରାୟଣ ଅମ୍ବୁଙ୍କ ଜନ୍ମସ୍ଥାନ ଭବାନୀପାଟଣା। ସେ ଏକାଧାରରେ କବି, ଅଭିନେତା, ନାଟ୍ୟକାର ତଥା ସୁସମ୍ପାଦକ ଏବଂ ସୁସଂଗଠକ। ଦ୍ୱିତୀୟରେ ଆପଣମାନେ ଶୁଣିଥିଲେ କବି-ଅନନ୍ଦିନୀ ପାତ୍ରଙ୍କର ବ୍ୟଙ୍ଗ କବିତା। ଆନନ୍ଦିନୀ ପାତ୍ର ଜଣେ ଶିକ୍ଷୟିତ୍ରୀ ହେବା ସହ ଜଣେ ସୁପରିଚିତ କବୟିତ୍ରୀ ମଧ୍ୟ। ତ ଏ ଥିଲା ଆମ କବିମାନଙ୍କର ପରିଚୟ। ଶେଷରେ ଆପଣମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛୁ। ଆପଣମାନେ ସମସ୍ତେ କୋଭିଡ ନିୟମକୁ ମାନି ହୋଲି ଖେଳନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ହିଁ ସୂର୍ଯ୍ୟକାନ୍ତି ଟିଭିର କାମନା। ଜୟ ଜଗନ୍ନାଥ। ନମସ୍କାର।